ଆପଣମାନେ ଭିଜୁଆଲ ଆଣିପାରିବେ, କୋଉଠି ବି ଆଣିପାରିବେ। ମୁଁ ସେଦିନ ପ୍ରୋଗ୍ରାମରେ ୟେଲୋ କଲର ଡ୍ରେସ୍ ପିନ୍ଧିନଥିଲି। ମୁଁ ସେଦିନ ହାଫ୍ କଲର ବ୍ଲାକ୍ କଲର ଚଡ଼ି ପିନ୍ଧିନଥିଲି ସେଦିନ। ଆପଣମାନେ ଗଣମାଧ୍ୟମରେ ମୋତେ ଖାଲି ଗୋଟେ କଥା କହିପାରିବେ, ଯେଉଁ ଭିଜୁଆଲ ଦେଖାଉଥିଲେ, ୟେଲୋ କଲର ଡ୍ରେସ୍ ପିନ୍ଧିକି ନିଶା ମହାରଣା ଖୋଲିଦେଲେ, କ'ଣ କରିଦେଲା, ସେ ଝିଅ ମୁଁ ବୋଲିକି ମୋତେ ପ୍ରମାଣ ଦେଇପାରିବେ? ନଙ୍ଗଳା ନାଚ ଏଇ ବର୍ଷେ ହେବ ଯିଏ କରିଛି, ଆପଣ ତାକୁ ପଚାରୁନାହାନ୍ତିନି, ସିଏ କହିବ। ମୁଁ ତ ନଙ୍ଗଳା ନାଚ ପୂର୍ବରୁ ନାଚିନି, ଏବେ ବି ନାଚୁନି। ମୁଁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, ଲୋକମାନେ ମୋତେ ଦେଖିବେ। ମୋର ଯେମିତି ପୂର୍ବରୁ ହାଉସଫୁଲ୍ ହେଉଥିଲେ, ଲୋକ ଦେଖିବା ପାଇଁ ମୋତେ ପାଗଳ। ଯାହା ହଉ, କାଲି ଆମର ଯେଉଁ 12 ତାରିଖ, ଗତ ଜାନୁଆରୀ 12 ତାରିଖରେ ଚନ୍ଦନଘାଟରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଯାହା ବି ହେଇଥିଲା, ଏଲିଗେସନ୍ ଲାଗିଥିଲା, ଆକ୍ଚୁଆଲି ସେଇଟା ମୁଁ ମାନ୍ୟବର ହାଇକୋର୍ଟରୁ ମୁଁ ଆଗୁଆ ଜାମିନ ନେଇଥିଲି 6 ତାରିଖ ଦିନ, ଆପଣମାନେ ଜାଣିଛନ୍ତି, ହେଇଯାଇଥିଲା। ତାପରେ ସେଠିକି ମୁଁ ଯାଇଥିଲି କାଲି, ଆସନ୍ତାକାଲି ଯାଇଥିଲି, ଯେଉଁଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲି। ସେଇଠି ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ବି ମୋତେ ସେଇଠି ବେଲ୍ ଦେଲେ। ଆଉ ବହୁତ ଖୁସି ଲାଗିଲା ଯେ ମୋତେ ପରମିସନ୍, ମାନେ ପରମିସନ୍ କ'ଣ, ସେମିତି କିଛି ବି ମୋତେ ସର୍ତ୍ତ ରଖିନାହାନ୍ତିନି ଯେ ନାଇଁ ଇଏ କରିବୁନୁ, ସେ କରିବୁନୁ। ବାସ୍ ଏତିକି ଖାଲି, ମୁଁ ଯେମିତି ପୂର୍ବ ଭଳି ଯାତ୍ରା ମଞ୍ଚରେ ନାଚୁଥିଲି, ଏବେ ମଧ୍ୟ ସେମିତି ଯାତ୍ରା ମଞ୍ଚରେ ନାଚିବି। ଆଉ
କେଉଁ ଟାଇପ୍ର ନାଚିବେ? ଆଗରୁ ଯେମିତି ନାଚେ ସେଇ ଟାଇପ୍ର ନା ଏବେ କିଛି ଶାଳୀନତା ରକ୍ଷା କରି ନାଚିବେ?
ଦେଖନ୍ତୁ, ଆଜି ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳତା ହେବ ନାହିଁ କି ଅଶ୍ଳୀଳତା ଯେଉଁ 2-4 ଦିନ, ଯେଉଁ 2-4 ଜଣ ଯେଉଁ ଥିଲେ, ଅଶ୍ଳୀଳତା ଯେଉଁ ହେଉଥିଲେ, ଯେଉଁ ଲୋକ କହୁଥିଲେ, ସେ ଅଶ୍ଳୀଳତା ଆଉ ହେବନି କି ହେବା ପାଇଁ ବି ମୁଁ ଦେବିନି। କାହିଁକି ନା ଆପଣମାନେ ପୂର୍ବକୁ ଥରେ ପଳେଇ ଯାଆନ୍ତୁ, ପୂର୍ବକୁ ଥରେ ଭାବନ୍ତୁ, ଅଶ୍ଳୀଳତା କାହା ପାଖରୁ ଆରମ୍ଭ ହୋଇଥିଲା, ମାନେ ଅଶ୍ଳୀଳତା କିଏ ଫାଷ୍ଟ କରିଥିଲା, ସେଇଠିକି ପଳେଇ ଯାଆନ୍ତୁ ଆଗେ ଆଜ୍ଞା। ଅଶ୍ଳୀଳତା ନା ମୁଁ ପୂର୍ବରୁ କରିଛି ନା ମୁଁ ଏବେ ଅଶ୍ଳୀଳତା କରିଛି। ମୁଁ ପୂର୍ବରୁ ଦେଖନ୍ତୁ, ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ମୁଁ ପୂର୍ବରୁ ମାନେ ନାଚିଛି, ଆଇଟମ୍ ନାଚିଛି, କିନ୍ତୁ କୌଣସି ଭାବେ ଅଶ୍ଳୀଳତା କରିନଥିଲି। ଅଶ୍ଳୀଳତା କେବେଠୁ? ଏଇ ବର୍ଷେ ହେବ ଅଶ୍ଳୀଳତା ଯେଉଁ କହୁଛନ୍ତି, ବର୍ଷେ ହେବ ଯାହା ପାଖରୁ ଆରମ୍ଭ ହେଇଛି, ଯେଉଁ ଯିଏ ବି ଅଶ୍ଳୀଳତା କରିଥିଲା ସେ ତାଙ୍କ କତିକି ଯାଆନ୍ତୁ। ଆଉ ଯାତ୍ରା ମଞ୍ଚରେ କୌଣସି ପ୍ରକାର ଅଶ୍ଳୀଳତା ହେବେନି କି ହେବ ହିଁ ନାହିଁ। ମୁଁ ଯେମିତି ନାଚୁଥିଲି ଯାତ୍ରା ମଞ୍ଚରେ, ସେମିତି ହିଁ ଯାତ୍ରା ମଞ୍ଚରେ ନାଚିବି। ଦର୍ଶକମାନେ ଯେଉଁ କମ୍ପ୍ଲେନ୍ କରୁଥିଲେ ସ୍ତ୍ରୀ ଲୋକ ଯାଇପାରୁନାହାନ୍ତିନି ଦେଖିବା ପାଇଁ, ସେମାନଙ୍କୁ ସ୍ୱାଗତ କରୁଛି ଏ ଗଣମାଧ୍ୟମ ମାନେ ଦ୍ୱାରା ଯେ ସେମାନେ ଆସନ୍ତୁ, ନିଶା ମହାରଣାର ମାନେ ପରଫର୍ମାନ୍ସ ଦେଖନ୍ତୁ। ଯେମିତି ପୂର୍ବରୁ ମୁଁ ନାଚୁଥିଲି, ଆଇଟମ୍ ନାଚୁଥିଲି, ସେମିତି ହିଁ ନାଚିବି। ହଁ, ସୋସାଇଟି ହ୍ୟାମ୍ପର ହେଲା ଭଳିଆ କୌଣସି ନାଚ ମୁଁ ଆଉ ଯାତ୍ରା ମଞ୍ଚରେ ମୁଁ କ'ଣ, କୌଣସି ଲୋକ ବି ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳ ନାଚିବନି। ଏବେ ଶାଳୀନତା ହିସାବରେ, ଯେଉଁଟାକି ସୋସାଇଟିକି ହ୍ୟାମ୍ପର ହେବନି, ମୁଁ ପୂର୍ବରୁ ଯେମିତି ନାଚୁଥିଲି ଏବେ ବର୍ତ୍ତମାନ ସେମିତି ନାଚିବି ଆଜ୍ଞା।
ନିଶା ମହାରଣାକୁ ନେଇକି ଏତେ ବିବାଦ କାହିଁକି? କେବଳ ଯେ ନିଶା ମହାରଣା ଆଇଟମ୍ ଗାର୍ଲ ସେଇଟା ନୁହେଁ, ଅନ୍ୟମାନେ ଦୁଇ ତିନି ଜଣ ଅଛନ୍ତି।
ସେଇଟା
ନିଶା ମହାରଣାକୁ ନେଇକି ଏତେ ବିବାଦ କାହିଁକି ହୁଏ ସବୁବେଳେ ଓଡ଼ିଶାରେ?
ସେଇଟା ଆପଣମାନଙ୍କୁ ପ୍ରଶ୍ନ ପଚାରିବି ମୁଁ। ଯଦି ନିଶା ସମସ୍ତେ ଆଇଟମ୍ ଗାର୍ଲ ଅଛନ୍ତି, ତାହେଲେ ନିଶା ମହାରଣା ଉପରେ କାହିଁକି ଫୋକସ୍ ଆପଣମାନେ ପକାଉଛନ୍ତି? ଅନ୍ୟମାନଙ୍କ ଉପରେ କାହିଁକି ଫୋକସ୍ ପକାଉନାହାନ୍ତିନି? ଆଉ ଯଦି ବି ଆପଣ ମୋ ଉପରେ ପକେଇଲେ, ସମସ୍ତେ ଜାଣିଛନ୍ତି ମୋତେ, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି, ଏ ଓଡ଼ିଶା ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କର ନଜର ନିଶା କୁଆଡ଼େ ଗଲା, ନିଶା କ'ଣ କଲା କ'ଣ ନାହିଁ। ସମସ୍ତେ ନାଚିଛନ୍ତି, ଅଶ୍ଳୀଳ ନାଚିଛନ୍ତି, କିନ୍ତୁ ଏଠି ଦୋଷଟା ମୋ ମୁଣ୍ଡକୁ ଆସିଲା, ମୋତେ ବଦନାମ କରାଗଲା। ସତରେ ଓଡ଼ିଶାବାସୀ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ନିଶା ମହାରଣା କ'ଣ ଓଡ଼ିଶାରେ ସତରେ କ'ଣ ନଙ୍ଗଳା ହେଇକି ନାଚୁଥିଲା? ଆଉ କେହି ନଙ୍ଗଳା ହେଇକି ନାଚିନାହାନ୍ତିନି? ଆଉ ଯଦି ପ୍ରକୃତିରେ ଆପଣ ଦିଲ୍ ସେ ଭାବୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଗଣମାଧ୍ୟମରେ ମୁଁ ଦେଖିବି, ଆପଣଙ୍କ କମେଣ୍ଟ ଯାହା ବି ହେଲେ ପଢ଼ିବି।
ଆଉ ଗୋଟେ କଥା, ନିଶା ମହାରଣାକୁ ଆଇଟମ୍ ଉପରେ ଦେଖି ଆସୁଥିଲେ, କିନ୍ତୁ ଶାଳୀନତା ରକ୍ଷା କରି ନାଚିବେ, ଦର୍ଶକ କଣ ସେଇଭଳିଆ ହେବେ?
ଆଜ୍ଞା ଦେଖନ୍ତୁ, ସବୁ ଜାଗାରେ ଆପଣ ବାହାର ଷ୍ଟେଟକୁ ଯାଆନ୍ତୁ, ସତରେ କ'ଣ ସେଠି ନଙ୍ଗଳା ହେଇକି ନାଚୁଛନ୍ତି ଆଜ୍ଞା? ଆଇଟମ୍ ନାଚୁଛନ୍ତି, କିନ୍ତୁ ନଙ୍ଗଳା ହେଇକି ନାଚୁନାହାନ୍ତି ନା। ହଁ, ଏଇଠି ଯେଉଁ ଟାଇପ୍ର ଯେଉଁ କମ୍ପ୍ଲେନ୍ ଆସୁଥିଲା, ନାଇଁ ଅଶ୍ଳୀଳ ନୃତ୍ୟ ହେଉଛି, ଅଶ୍ଳୀଳ ନୃତ୍ୟ ହେଉଛି, ଯେଉଁ କମ୍ପ୍ଲେନ୍ଟା ଆସୁଥିଲା, ମୁଁ ପୂର୍ବରୁ ବି ନାଚୁଥିଲି, ମୋର ପୁରା ହାଉସଫୁଲ୍ ଯାଉଥିଲା, ଏବେ ବି ହାଉସଫୁଲ୍ ଯାଉଛି। ମୁଁ ଶାଢ଼ୀ ପିନ୍ଧିଲେ ବି ହାଉସଫୁଲ୍ ଯାଉଛି, ସବୁ ଯାଉଛି। ଆଉ ତାହେଲେ କ'ଣ ନଙ୍ଗଳା ହେବା ନିହାତି ଆବଶ୍ୟକତା ଅଛି? ନଙ୍ଗଳା ହେବା ତ ଆବଶ୍ୟକତା ନାହିଁ ନା। ଆପଣ 2 ବର୍ଷ ପୂର୍ବକୁ ଯାଆନ୍ତୁ, ଯେତେବେଳେ ମୁଁ ଆଇଟମ୍ରୁ ଷ୍ଟାର୍ଟିଂରୁ ନାଚି ଆସିଛି, ମୁଁ ନଙ୍ଗଳା ହେଇକି ନାଚି ଆସିଛି ଆଜ୍ଞା? ନଙ୍ଗଳା ଯିଏ କରିଛି, ନଙ୍ଗଳା ନାଚ ଏଇ ବର୍ଷେ ହେବ ଯିଏ କରିଛି, ଆପଣ ତାକୁ ପଚାରୁନାହାନ୍ତିନି, ସିଏ କହିବ। ମୁଁ ତ ନଙ୍ଗଳା ନାଚ ପୂର୍ବରୁ ନାଚିନି, ଏବେ ବି ନାଚୁନି। ମୁଁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, ଲୋକମାନେ ମୋତେ ଦେଖିବେ। ମୋର ଯେମିତି ପୂର୍ବରୁ ହାଉସଫୁଲ୍ ହେଉଥିଲେ, ଲୋକ ଦେଖିବା ପାଇଁ ମୋତେ ପାଗଳ। ମୁଁ ନଙ୍ଗଳା ହେଇକି ଭାଇରାଲ ହେଇନଥିଲି ଆଜ୍ଞା, କି ନଙ୍ଗଳା ହେଇକି ମୁଁ ପ୍ରଫେସନକୁ ଆଦରି ନଥିଲି। ମୁଁ ନାଚିଥିଲି, ଲୋକମାନଙ୍କ ମନ ଜିତିଥିଲି। ଆଉ ମୋ କଥା ଶୁଣିବା ପାଇଁ ଲୋକ ଆସନ୍ତି, ମୋ ନାଚ ଦେଖିବା ପାଇଁ ଆସନ୍ତି, ମୋ ନଙ୍ଗଳା ଦେହକୁ ଦେଖିବା ପାଇଁ ଆସନ୍ତିନି ଆଜ୍ଞା।
ଭାବୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପୂର୍ବରୁ ଯେତିକି କ୍ରେଜ୍ ଥିଲା, ଏବେ 3 ଗୁଣ କ୍ରେଜ୍ ନିଶା ମହାରଣା। ନିଶା ମହାରଣା ଓଡ଼ିଶାରେ ପୁରା ମାଇଲେଜ ନେଇଯାଇଛି, ଆଉ ତା ଜାଗାକୁ କେହି କାଟିଲା ଲୋକ ଏଠି ଜନ୍ମ ହେଇନାହାନ୍ତି।
ଆଉ ଥରେ ତାହେଲେ ନିଶା ମହାରଣାଙ୍କ କ୍ରେଜ୍ରେ ଦର୍ଶକ ଭରପୁର ହେବେ?
ଡେଫିନେଟଲି। ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆହୁରି ଟ୍ରିପଲ୍ ମାଇଲେଜ ନେବ ନିଶା ମହାରଣା। ନିଶା ମହାରଣାକୁ କାଟିଲା ଭଳିଆ ଝିଅ ଓଡ଼ିଶାରେ କେହି ନାହାନ୍ତିନି। ମୁଁ କହିଲି ବା, ଯାତ୍ରା ମଞ୍ଚରେ ଅଶ୍ଳୀଳତା ହେବ ହିଁ ନାହିଁ କି ମୁଁ ଯାତ୍ରା ମଞ୍ଚରେ ଅଶ୍ଳୀଳତା କରେଇ ଦେବିନି। ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, କିନ୍ତୁ କୌଣସି ପ୍ରକାର ଅଙ୍ଗ ପ୍ରଦର୍ଶନ
ତାହେଲେ ଏମିତି ହଠାତ୍ ନିଶା ଚେଞ୍ଜେସ୍ କ'ଣ ପାଇଁ ହେଇଗଲା?
ଆପଣ ବୁଝିପାରିଲେନି କି? ସମସ୍ତେ ନଙ୍ଗଳା ହେଲେ, ନିଶା ମହାରଣା ହିଁ ମାନେ ନିଶା ମହାରଣାକୁ ନାରୀ ଆଲିଗେସନ ଆସିଲା। ଯଦି ମୁଁ ଏଇଠି ସ୍ପଷ୍ଟ କରିଦେବା ପାଇଁ ଚାହିଁବି, କ୍ଷୀରକୁ କ୍ଷୀର, ପାଣିକି ପାଣି କରିଦେବା ପାଇଁ ଚାହିଁବି। ଅଶ୍ଳୀଳତା କିଏ କରୁଛି, କାହାକୁ ବଦନାମ କରାଯାଉଛି, ସେଇଥିପାଇଁ ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି ଏବେ ବି ସେମିତି ନାଚିବି, ଶାଳୀନତା ରକ୍ଷା କରିକି, ସବୁ କରିକି, ସମାଜ ସୋସାଇଟି ସମସ୍ତଙ୍କୁ ଆଖି ଆଗରେ ରଖିକି ମୁଁ ଯେମିତି ପୂର୍ବରୁ ନାଚୁଥିଲି ଏବେ ସେମିତି ନାଚିବି। ଯେଉଁମାନେ ଯାହା କରୁଛନ୍ତି, ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି ଆଜ୍ଞା।
କେବେ ତାହେଲେ ମଞ୍ଚ ଚଢୁଛନ୍ତି ନିଶା?
କାଲି ପରଦିନ। ମୋତେ ପ୍ରୋଗ୍ରାମ ଧାଇଁ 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 ବହୁତ ପ୍ରୋଗ୍ରାମ ଆସିଲାଣି ଆଜ୍ଞା। ଡେଫିନେଟଲି ଚଢ଼ିବି ମଞ୍ଚ, କାହିଁ ଚଢ଼ିବିନି? ମଞ୍ଚ କ'ଣ ମୋତେ ମନା ହେଇଥିଲା କି? ଖାଲି ଆଲିଗେସନ ଶୁଣନ୍ତୁ।
ନିଶା ମହାରଣା ସୁଧୁରିଗଲେ?
କିଏ?
ନିଶା ମହାରଣା ତାହେଲେ ସୁଧୁରିଗଲେ?
ନିଶା ମହାରଣା କ'ଣ ସୁଧୁରି ଗଲେ? ସମାଜର ଲୋକମାନେ ଯୋଉଟା ଚାହୁଁନାହାନ୍ତିନି, ସେଇ ଜିନିଷଟା କରିବା କ'ଣ ନିହାତି ଆବଶ୍ୟକତା ଅଛି? ସୁଧୁରିବା ଏଥିରେ କଥା କ'ଣ? ମୁଁ କିଏ?
ତାହେଲେ ଆଗରୁ କାହିଁ କଥା ଭାବୁନଥିଲେ? ଆଗରୁ ଏ ଜିନିଷ ଭାବୁନଥିଲେ?
ମତେ ଏ କଥାଟା କାହିଁ ପଚାରୁଛନ୍ତି ଆଜ୍ଞା? ଯୋଉମାନେ କରୁଛନ୍ତି ସେମାନଙ୍କୁ ପଚାରୁନଥିନି। ଆପଣମାନେ ଗଣମାଧ୍ୟମରେ ମତେ ଖାଲି ଗୋଟେ କଥା କହିପାରିବେ, ଯୋଉ ଭିଜୁଆଲ ଦେଖାଉଥିଲେ ୟେଲୋ କଲର ଡ୍ରେସ୍ ପିନ୍ଧିକି ନିଶା ମହାରଣା ଖୋଲିଦେଲେ, କ'ଣ କରିଦେଲା, ସେ ଝିଅ ମୁଁ ବୋଲିକି ମତେ ପ୍ରମାଣ ଦେଇପାରିବେ? ସେ ଝିଅ ମୁଁ ନୁହେଁ। ଯିଏ ଏତିକି ହାଫ୍ ଚଡ଼ି ପିନ୍ଧିକି ଯୋଉ ନାଚିଥିଲା, ସେ ଝିଅ ମୁଁ ନୁହେଁ, କିନ୍ତୁ ମତେ ଏଠି ମିଛରେ ବଦନାମ କରାଗଲା। ସେ ଝିଅ ମୁଁ ନୁହେଁ। ଯୋଉ ଭିଡ଼ିଓ ଭାଇରାଲ ହେଲା ଯେ ନିଶା ମହାରଣା ଅଶ୍ଳୀଳ ନାଚିଛି ବୋଲିକି, ସେ ଝିଅ ମୁଁ ନୁହେଁ। ଆପଣମାନେ ଭିଜୁଆଲ ଆଣିପାରିବେ, କୋଉଠି ବି ଆଣିପାରିବେ। ମୁଁ ସେଦିନ ପ୍ରୋଗ୍ରାମରେ ୟେଲୋ କଲର ଡ୍ରେସ୍ ପିନ୍ଧିନଥିଲି। ମୁଁ ସେଦିନ ହାଫ୍ କଲର ବ୍ଲାକ୍ କଲର ଚଡ଼ି ପିନ୍ଧିନଥିଲି ସେଦିନ।
ତାହେଲେ ଆପଣଙ୍କ ନାଁରେ କାହିଁ ଆଲିଗେସନ ଆସିଲା?
ଆଲିଗେସନ, ଆରେ ଓଡ଼ିଶାରେ ଗୋଟେ ଟୋକି ହେଉଛି ନିଶା ମହାରଣା। ଯିଏ ଯୋଉଠି କରିବ, କ'ଣ କରିବ, ସେଠି ନିଶା ମହାରଣା ହିଁ ଦୋଷ ଦିଆହେବ, ନିଶା ମହାରଣା ହିଁ କରୁଛି ବୋଲିକି। ସେଇଥିପାଇଁ ମୁଁ ନିଜକୁ ଅଲଗା ନୂଆ ରୂପ, ନୂଆ ଢଙ୍ଗରେ ପୁଣି ପୂର୍ବରୁ ଯେମିତି ନାଚୁଥିଲି ଆଇଟମ୍, ମୁଁ ସେମିତି ନାଚିବି, ଶାଳୀନତା ହିସାବରେ ନାଚିବି। ଯାତ୍ରା ମଞ୍ଚରେ ଅଶ୍ଳୀଳ ଆଉ ହେବ ନାହିଁ। ମୁଁ ଯେମିତି ପ୍ରୋଗ୍ରାମ କରୁଥିଲି ଆଜ୍ଞା, ସେମିତି ପ୍ରୋଗ୍ରାମ ହିଁ କରିବି।